ତମ ଜୁଡ଼ା ଜୁଡ଼ି ଫଟୋଟା ମୁଁ ବର୍ତ୍ତମାନ ଛାଡ଼ିବି ନା। ତମ ଜୁଡ଼ା ଜୁଡ଼ି ଫଟୋଟା ମୁଁ ବର୍ତ୍ତମାନ ଛାଡ଼ିବି ନା। ଏ ଦେଖନ୍ତୁ, ପୁରା ବର୍ତ୍ତମାନ ବାହାଘର ସରିଲା ପରେ ଆମେ ତାଙ୍କୁ ନେଇକି ଯାଉଛୁ। ତାଙ୍କର ହୋମ ସରିଛି, କାଲି ଫୋର୍ଥ ନାଇଟ୍ ହବ। ଆଜି ଫାର୍ଷ୍ଟ ନାଇଟ୍ରେ କରିଦବା ଆଉ ଆଜି ଫାର୍ଷ୍ଟ ନାଇଟ୍ରେ କରିଦବା ଆଉ ଆଜି ଫାର୍ଷ୍ଟ ନାଇଟ୍ରେ କରିଦବା ଆଉ। କଦଳୀ କହୁଛନ୍ତି, କଦଳୀ ଖାଇଲେ।
ଆହୁରି ଖା।
ଆହୁରି ଖାଇବେ।
ସବୁ ପୁରା ସୁନ୍ଦର ଫୁନ୍ଦର ହେଇକି ପୁରା ହାତ ଫାତ ଗଲା।
ଆଜି ଆମେ ସକାଳ ପୁରୁ ଖିଆ ପିଆ ନାହିଁ, ଆଗେ ଗଳିଲାଣି।
Oh my God.
ଟିପି ଟିପି ଚନ୍ଦନରେ ସଜେଇ ହେଇଛି।
ଚାଉଳ।
କନ୍ୟା କିନ୍ତୁ ନାହିଁ ନାହିଁ।
ତୁଳସୀ ବୁଦ।
ଟାଇମ୍ ହେଲାନି ଆଉ ଭାରି ସର୍ଟକଟ୍ରେ ବାହାଘର ଆମେ କରୁଛୁ। ବହୁତ ଲଙ୍ଗ ବାହାଘର, ଭିଡ଼ିଓ ପକାନ କାନ୍ଦି ପକେଇବ। ଆଉ ଗୋଟେ ଦୁଃଖଦ ସମାଚାର ରହିଗଲା। ଆଉ କଣ କରିବି? ଶାଶୁ ହେଲି, ଶ୍ୱଶୁର ହେଲି, ଶଳା ଭାଉଜ ବି ହେଲି, ଅଣ୍ଡ୍ରାଟା ଏତେ ଗୁଡାକ ହେଇଛି।
Oh my God.
ନଣନ୍ଦ ବି ହେଇକି ହାତ ଗଣ୍ଠି ପିଟେଇଲେ ପିଟେଇଲେ ପିଟେଇଲେ, ଶାଳୀ ହେଇକି ବି ହାତ ଗଣ୍ଠି ପିଟେଇଲେ। ଶଳା ମୋର କେତେଟା କୋପଟ ଜଲୁଛି ମୁଁ ନିଜେ ଜାଣିନି। ଆଉ ଏ ଦିଅନ ଦେଖ, ଖାଲି ଆସୁ ଆସୁ ହେଇଚାଲା, ଖାଲି ନେଇଲା ମଜନୁ ଭଳିଆ ହଉଛନ୍ତି। ଖାଲି ମାନେ ଚୁମ୍ବକ ଖାଲି ଟାଣୁଛି। ଖାଲି କେମିତି ନେଇକି ତାଙ୍କ ରୁମରେ ଛାଡ଼ିଦେଲେ ସେ ତାଙ୍କର।
କଣ ଖାଇଲୁ କହ? ଫୁଲ ଖାଇଲୁ, କଦଳୀ ଖାଇଲୁ, ଅରୁଆ ଚାଉଳ ଖାଇଲୁ, ଖାଇଲୁ କଦଳୀ ଖାଇଲୁ, ଅରୁଆ ଚାଉଳ ଖାଇଲୁ, ଖାଇଲୁ କଦଳୀ ଖାଇଲୁ, ଅରୁଆ ଚାଉଳ।
Oh my God.
ମତେ ହୁମ ନିଆଁ ହୁମ ଇଏ ଦେଇଦେଲୁ ଆଣିବି। ଶଳା ହୁମ ଭୋଗଟା ଆମେ ଖାଇବା କଥା ନା କଣ ବେଶୀ ଇଏ ଖାଇବା କଥା ବି।